ନେଲା ବେଳେ ଗୋଡ଼ ଖସିଲା, ସେଲ୍ଫି ନେବା ହେଲା କାଳ। ନିଖୋଜ ଦୁଇ ଜଣଙ୍କୁ ଖୋଜୁଛନ୍ତି ସ୍ଥାନୀୟ ଲୋକ, ଅଗ୍ନିଶମ ବିଭାଗ କର୍ମଚାରୀ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ମାଡ଼କାପଦର ପଞ୍ଚାୟତ ଗୁମ୍ଫାଝରଣ ଜଳପ୍ରପାତରେ ବୁଡ଼ି ଦୁଇ କଲେଜ ଛାତ୍ର ନିଖୋଜ ହୋଇଛନ୍ତି। ନିଖୋଜ ଛାତ୍ର ଲିଙ୍ଗରାଜ ମହାପାତ୍ର ଓ ଏସ୍ ଶେଖର ଜୟପୁର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର। ଲିଙ୍ଗରାଜଙ୍କ ଘର ଜୟପୁର ନୂଆସାହିରେ ଏବଂ ଶ୍ରୀଖରଙ୍କ ଘର ନାରାୟଣପାଟଣାରେ ବୋଲି ଜଣାପଡ଼ିଛି। ମାଥିଲି ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ ସନ୍ଧ୍ୟା ସୁଦ୍ଧା ନିଖୋଜ ଦୁଇ ଛାତ୍ରଙ୍କ ପତ୍ତା ମିଳିପାରିନି। ବିକ୍ରମ ଦେବ ବିଶ୍ୱବିଦ୍ୟାଳୟର ଛାତ୍ର ମଙ୍ଗଳବାର ବଣଭୋଜି କରିବା ପାଇଁ ଗୁମ୍ଫାଝରଣ ଜଳପ୍ରପାତକୁ ଯାଇଥିଲେ। ଖାଇବା ପରେ ମଧ୍ୟାହ୍ନରେ ସମସ୍ତେ ଜଳପ୍ରପାତରେ ଗାଧୋଉଥିଲେ। ଅତ୍ୟନ୍ତ ଗଭୀର ସହ ଖସଡ଼ା ଥିବା ଏହି ଜଳପ୍ରପାତରେ ହାତ ଧରାଧରି ହୋଇ ଗାଧୋଉଥିଲେ। ସେଲ୍ଫି ନେବା ସମୟରେ ଅସାବଧାନତା ବଶତଃ ତିନି ଛାତ୍ରଙ୍କ ଗୋଡ଼ ଖସିଯିବାରୁ ଜଳପ୍ରପାତରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ଜଣଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିବା ବେଳେ ଲିଙ୍ଗରାଜ ଓ ଶ୍ରୀଖରଙ୍କ କୌଣସି ପତ୍ତା ମିଳିନଥିଲା। ମାଥିଲି ଥାନା ଅଧିକାରୀ ଦୀପାଞ୍ଜଳି ପ୍ରଧାନଙ୍କ ସମେତ ପୋଲିସ ଟିମ୍ ଓ ମାଥିଲି ଅଗ୍ନିଶମ ବାହିନୀ ଜଳପ୍ରପାତରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ସନ୍ଧ୍ୟାରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବାରୁ ବୁଧବାର ସକାଳେ ପୁଣି ଖୋଜାଖୋଜି କରାଯିବା ସହିତ ସୂଚନା ମିଳିଛି ଯେ 2024ରେ ମଧ୍ୟ ଜୟପୁର ସହରର ଦୁଇ ଭାଇ ଗୁମ୍ଫାଝରଣ ଜଳପ୍ରପାତରେ ଭାସିଯାଇ ପ୍ରାଣ ହରାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।